ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ତାଙ୍କ ଘର ପାଖରେ ରହିଛନ୍ତି। ଶୈଳେନ୍ଦ୍ର, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ସେଠାରେ ଆପଣ କ'ଣ ମାହୋଲ ଦେଖୁଛନ୍ତି? କାହିଁକିନା ପାର୍ଥିବ ଶରୀର ବର୍ତ୍ତମାନ ହସ୍ପିଟାଲରୁ ବାହାରିଗଲାଣି, ଏବେ ପାର୍ଟି ଅଫିସକୁ ଯିବ, ଅର୍ଥାତ୍ ଶଙ୍ଖ ଭବନକୁ ଯିବ, ତାପରେ ପୁରୀ ଅଭିମୁଖେ ବାହାରିବ। ପ୍ରସ୍ତୁତି କ'ଣ ଦେଖୁଛନ୍ତି?
ଦୀପ୍ତି, ଦେଖନ୍ତୁ, ଏପର୍ଯ୍ୟନ୍ତ ମଧ୍ୟ ପୁରୀ ସହରବାସୀ ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କର ପ୍ରିୟ ନେତା ମହେଶ୍ୱର ମହାନ୍ତି, ଯିଏକି ମହାଭାଇ ଭାବରେ ବେଶ ଜଣାଶୁଣା ଥିଲେ, ସେ ତାଙ୍କ ଗହଣରେ ଆଉ ନାହାନ୍ତି। ଆମେ ଅଛୁ ଠିକ୍ ତାଙ୍କର ବାସଭବନ ସମ୍ମୁଖରେ। ଇଏ ହେଉଛି ପୁରୀ ପୌରପାଳିକାର କୁମୁଡ଼ି ସାହିର ତାଙ୍କ ଘର ନମ୍ବର 16। ଏଇ ଘରେ ହିଁ ମହେଶ୍ୱର ମହାନ୍ତି ପ୍ରତିଦିନ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ଲୋକଙ୍କର ଦୁଃଖ ବୁଝୁଥିଲେ ଏବଂ ସିଧାସଳଖ ଭିଡ଼ିଓଗ୍ରାଫର ଚନ୍ଦନଙ୍କ ବି ସେ ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରିବି। ଏଇ ଯେଉଁ ପ୍ରକୋଷ୍ଠଟି ଆପଣ ଦେଖୁଛନ୍ତି, ଏଇ ପ୍ରକୋଷ୍ଠରେ ହିଁ ସେ ବସୁଥିଲେ ଏବଂ ଲୋକଙ୍କର ଅଭିଯୋଗ ଶୁଣୁଥିଲେ। ପୁରୀ ସହରର, ପୁରୀ ସଦର ଅଞ୍ଚଳର ଯେଉଁମାନେ ଲୋକମାନେ ଆସୁଥିଲେ ସକାଳୁ, ସେମାନେ ସିଧାସଳଖ ଏଠାରେ ଆସୁଥିଲେ, ମହେଶ୍ୱର ମହାନ୍ତିଙ୍କୁ ଭେଟୁଥିଲେ, ତାଙ୍କର ଅଭିଯୋଗ ଶୁଣୁଥିଲେ ଏବଂ ବାଭାଇ, ଯିଏକି ମହିଆ ଭାଇ ଭାବରେ ପରିଚିତ, ସେ ତାଙ୍କର ଅଭିଯୋଗ ଶୁଣୁଥିଲେ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ଆ ଭିତରେ ନେବା। କେତେ ଦୁଃଖ ଲାଗୁଛି, ତମେ ଏତେ ମହେଶ୍ୱର ମହାନ୍ତିଙ୍କୁ ବିରୋଧ କରି ଆସୁଥିଲ?
ହାତୀ ଚିହ୍ନରୁ ଚେୟାରମ୍ୟାନ୍, ତିନିଥର MLA, ତିନିଥର ମନ୍ତ୍ରୀ, ପାଞ୍ଚ ଥର MLA, ଏମ୍ଏଲ୍ଏରୁ ମୁଁ ତିନିଥର ମନ୍ତ୍ରୀ। ତାଙ୍କ ଗାଣ୍ଡିରେ ବି ଆଜି ଯାକେ ବି ଅଛି। ମୁଁ ଏଇନେ ଶୋଇକିରି ଆଜ୍ଞା ଉଠିକିରି ଆଉଛି। ନର୍ଦ୍ଦମା ନଳା କହିବି ମାନେ ସବୁ ତିଆରି କରିବ ବୁଢ଼ା।
ସବୁ କଥା ଶୁଣୁଥିଲେ?
ଶୁଣୁଥିଲେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଜଣେ ଭିନ୍ନକ୍ଷମଙ୍କର ପ୍ରତିକ୍ରିୟା। ଯଦିଓ ସେ ତାଙ୍କର ବିରୋଧୀ ହେଇଥିଲେ, କିନ୍ତୁ ସେ ତାକୁ ଏତେ ଭଲ ପାଉଥିଲେ। ମହେଶ୍ୱର ମହାନ୍ତିଙ୍କର ଖବର ଶୁଣିବା ପରେ ସେ ତାଙ୍କର ପାର୍ଥିବ ଶରୀରର ଶେଷ ଦର୍ଶନ କରିବା ପାଇଁ ତାଙ୍କ ବାସଭବନ ସମ୍ମୁଖରେ ପହଞ୍ଚିଛନ୍ତି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ମହିଳାଙ୍କୁ କେତେ ଜାଣିଛନ୍ତି, କେମିତି ମିଶୁଥିଲେ?
ଆଜ୍ଞା, ପିଲାବେଳୁ ଆମେ ଯେତେବେଳେ ବିଜୟ ଦାସ, ଶ୍ୟାମସୁନ୍ଦର ନାୟକ ଆଉ ମହେଶ୍ୱର ମହାନ୍ତି ଚିହ୍ନ କାଉନସିଲର ଠିଆ ହେଇଥିଲେ, ସେତେବେଳେ ଆମେ ଏଙ୍କ ସାଙ୍ଗରେ କାମ କରୁଥିଲୁ। 40 ବର୍ଷର ପୂର୍ବର କଥା, 35 ବର୍ଷ କାମ କରୁଥିଲୁ। ସେ କାମ କରିବା ଫଳରେ ଆମେ ରାତି ରାତି ମହେଶ୍ୱର ମହାନ୍ତିକି ଭୋଟ ଦେଇ ଜିତେଇଥିଲୁ, କାଉନସିଲର ହୋଇଥିଲେ। ତାପରେ ପରେ ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କରେ ନିର୍ବାଚନରେ ଉମାବଲ୍ଲଭ ମହାପାତ୍ରଙ୍କୁ ହରାଇ, ଗଙ୍ଗାଧର ମହାପାତ୍ର ପୁତ୍ର ଉମାବଲ୍ଲଭ ମହାପାତ୍ର ହରାଇ ଜିତିଥିଲେ। ତାପରେ 5 ଥର ବିଧାନସଭାକୁ ଯାଇଥିଲେ। ସେତେବେଳେ ଉମାରଥ ସମସ୍ତିକି କାହା ହାରି କାହା ସାଙ୍ଗରେ ଲଢ଼ିନାହାନ୍ତି। ଉମାରଥ ଶେଷ ନିଶ୍ୱାସରେ ଥରେ 19 ଆଉ ନାହାନ୍ତି ତ ଆଉ କ'ଣ କରିବା ଆଜ୍ଞା, ଚାଲିଗଲେ।
କିଛି ପ୍ରତିକ୍ରିୟା ନେବା। କେମିତି ମହାଙ୍କ ବିୟୋଗରେ କେତେ ଦୁଃଖ ଲାଗୁଛି? କାରଣ ପୁରୀ ଜଣେ ଅଦ୍ୱିତୀୟ ନେତାଙ୍କୁ ହରେଇଲା।
ଅଦ୍ୱିତୀୟ ନେତା କାହିଁକି, ୟାଠୁ ଆଉ ଦ୍ୱିତୀୟ ନେତା କେହି ମିଳିବେ ନାହିଁ। ଆଉ ମୁଁ ଜଣେ କାଉନସିଲର, ତାଙ୍କରି ଅମଳରେ, ତାଙ୍କର ଗ୍ରାସ ରୁଟ୍, ତାଙ୍କ ରାଜନୀତି ଆରମ୍ଭ, ମୋ ରାଜନୀତି ଆରମ୍ଭ। ଆମେ ଦୁହେଁ ଏକକାଳୀନ ଆଉ ଇଏ ମୁଁ ତାଙ୍କର କର୍ମୀ ଥିଲି। ତାଙ୍କର ଆରମ୍ଭ ବ୍ୟାଙ୍କ ଡାଇରେକ୍ଟରଠୁ ଆରମ୍ଭ କରି, କାଉନସିଲଠୁ ଆରମ୍ଭ କରି, ଚେୟାରମ୍ୟାନଠୁ ଆରମ୍ଭ କରି, ବାଚସ୍ପତିଠୁ ଆରମ୍ଭ କରି ବହୁ ନେତା ସାଙ୍ଗରେ ମିଶିଛି। କିନ୍ତୁ ଏମିତି ଜଣେ କର୍ମୀ ନେତା ପାଇବେନି କେହି। ଦ୍ୱିତୀୟ MLA ଏପରି ଆଉ ଓଡ଼ିଶା ରାଜ୍ୟରେ ଆଉ ଜନ୍ମ ହେବାର ନାହିଁ।
ଛୋଟଠୁ ବଡ଼ ସମସ୍ତଙ୍କ ସହିତ ମିଶୁଥିଲେ, ସମସ୍ତଙ୍କୁ ଭୟା ବୋଲି କହୁଥିଲେ, ସମସ୍ତଙ୍କ ଅଭିଯୋଗ ଶୁଣୁଥିଲେ ଏବଂ ଯାହାକୁ ଯାହା କହୁଥିଲେ ସେୟା କରିକି ଦେଖାଉଥିଲେ।
ନିଶ୍ଚିନ୍ତ ବହୁତ ପ୍ରିୟ ନେତା ଥିଲେ। ପୁରୀ ସହରର ସଦରର ସବୁ କ୍ଷେତ୍ରରେ, ସବୁ କର୍ମରେ ସେ ଆଗଭର ଥିଲେ। ସମସ୍ତଙ୍କ ଅଭିଯୋଗ ଶୁଣୁଥିଲେ ନିଜର। ଆଉ ଆଜି ପୁରୀ ସହର ସ୍ତବ୍ଧ ହୋଇଯାଇଛି ଦିବଂଗତ ନେତାକୁ ହରେଇକି। ଆଉ ଏଭଳି ନେତା ସୃଷ୍ଟି ହୋଇପାରିବନି ବୋଧେ ବିଜେଡ଼ିରେ। ଅପୂରଣୀୟ କ୍ଷତି ବିଜେଡ଼ିର। କ'ଣ କରିବା ଯେ ଆଉ ସମସ୍ତେ ମର୍ମାହତ ହେଇଯାଇଛନ୍ତି ସହର।
ଯେମିତି ଆପଣ ଶୁଣୁଥିଲେ, ସମସ୍ତେ ଆଜି ଦୁଃଖରେ ମ୍ରିୟମାଣ। ସବୁଠୁ ବଡ଼ କଥା ହେଉଛି ସ୍ୱର୍ଗତ ମହେଶ୍ୱର ମହାନ୍ତି, ଯିଏକି ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷା ଦେବାରେ ଯେଉଁ ମାନ୍ୟତା ପାଇଲା, ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇଲା, ସେଥିରେ ମହେଶ୍ୱର ମହାନ୍ତିଙ୍କ ନାଁ ସର୍ବାଗ୍ରେ। କାରଣ ସେ କିଛି ସ୍ୱଳ୍ପ ସମୟ ପାଇଁ ସଂସ୍କୃତି ମନ୍ତ୍ରୀ ଥିଲେ ଏବଂ ସେହି ସମୟରେ ହିଁ ସେ ସମୟରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇଲା। ଆପଣ ଦେଖିପାରୁଥିବେ, ତାଙ୍କ ପାର୍ଥିବ ଶରୀର ପହଞ୍ଚିବ ଯେତେବେଳେ, ସେଥିପାଇଁ ପ୍ରାକ୍ ପ୍ରସ୍ତୁତି ପୂର୍ବରୁ ତାଙ୍କ ବାସଭବନରେ ଆରମ୍ଭ ହୋଇଛି। ଇଏ ହେଉଛି ବାସଭବନ ପରିସର ଭିତରର ଦୃଶ୍ୟ। ଯଦିଓ ବାହାରେ ଶୋକାକୁଳ ପରିବେଶ ରହିଛି, କିନ୍ତୁ ଯାହା ବିଧିର ବିଧାନ ରହିଛି ତାକୁ ତ କେହି ପରିବର୍ତ୍ତନ କରିପାରିବେ ନାହିଁ। ଯେତେବେଳେ ପାର୍ଥିବ ଶରୀର ପୁରୀରେ ପହଞ୍ଚିବ ତାଙ୍କ ବାସଭବନରେ, ପୁରୀ ସଦର ଏବଂ ପୁରୀ ପୌରପାଳିକାର ଶତାଧିକ ଲୋକ ଏଠାକୁ ଛୁଟି ଆସିବେ। ଏଠା ଅସମ୍ଭବ ଭିଡ଼ ହେବ ଏବଂ ତାକୁ ଦୃଷ୍ଟି ରଖି ପ୍ରାକ୍ ପ୍ରସ୍ତୁତି ଯେଉଁ ଆରମ୍ଭ ହୋଇଛି, ତାଙ୍କ ଘରରେ ଯେଉଁ ପୋଷା କୁକୁର ରହିଛି ସେ ମଧ୍ୟ ଆପଣ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ସିଏ ଇତସ୍ତତ ହୋଇପାରୁଛି, କାରଣ ତାଙ୍କର ପ୍ରିୟ ମଣିଷ ଯିଏକି ସବୁବେଳେ ତାଙ୍କ ପାଖରେ ବୁଲୁଥିଲା ସେ ଆଜି ନାହାନ୍ତି ଏବଂ ସେତେବେଳେ ତାଙ୍କ ପାର୍ଥିବ ଶରୀର ପହଞ୍ଚିବ ସେ ମଧ୍ୟ ତାର ବିଚଳିତ ଅବସ୍ଥା ଦେଖିବାକୁ ଏବେଠାରୁ ମିଳିଲାଣି। ଏବଂ ସବୁଠୁ ବଡ଼ କଥା ହେଉଛି, ଦେଖ ଆପଣ 2015 ଯେତେବେଳେ ନବକଳେବର ପରିଚାଳନା ସବୁଠୁ ବଡ଼ ଗୁରୁଦାୟିତ୍ୱ ଥିଲା ଏବଂ ମହେଶ୍ୱର ମହାନ୍ତି ନବକଳେବର ତଦାରଖ କମିଟିର ଅଧ୍ୟକ୍ଷ ହୋଇଥିଲେ ଏବଂ ନବକଳେବର 2015ରେ ତାକୁ ସୁଚାରୁ ରୂପେ ସେ ସମ୍ପାଦନ କରିପାରିଥିଲେ। ତା ସହିତ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷା ମାନ୍ୟତା ହେବାକୁ ହେଉ, 6ଟି ବିଭାଗର ମନ୍ତ୍ରୀ ଏବଂ ପୂର୍ବତନ ବାଚସ୍ପତି ଏଭଳି ପଦବୀ ଅଳଙ୍କୃତ କରିବାରେ ସେ ଜଣେ ଅଦ୍ୱିତୀୟ ନେତା। ଏବଂ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପୁରୀ ସଦରରେ ପ୍ରତ୍ୟେକ ଘରେ ସେ ମହେଶ୍ୱର ମହାନ୍ତି ନାମରେ ବେଶ ପରିଚିତ ଥିଲେ। ତାଙ୍କ ମୃତ୍ୟୁରେ କେହି ମଧ୍ୟ ବିଶ୍ୱାସ କରିପାରନ୍ତି, ଯେତେବେଳେ ଆଜି ଭୋର 3:25ରେ ତାଙ୍କର ମୃତ୍ୟୁ ଖବର ଆସିଲା କେହି ବିଶ୍ୱାସ କରିପାରୁନାହାନ୍ତି, କାରଣ ସେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ସମସ୍ତେ ପ୍ରାର୍ଥନା କରୁଥିଲେ, ଦୀପଦାନ କରୁଥିଲେ। ପୁରୀର ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଆରମ୍ଭ କରି ମା ରାମଚଣ୍ଡୀ ଠାରୁ ଆରମ୍ଭ କରି ଯୋଡ଼ାଲିଙ୍ଗ ସବୁଠାରେ ଦୀପଦାନ କରାଯାଇଥିଲା ଏବଂ ତାକୁ ତାର ଫଳ ସମସ୍ତେ ପାଇବେ ବୋଲି ଆଶା କରୁଥିଲେ। ଏବଂ ନିଶ୍ଚିନ୍ତ ଭାବରେ ଆପଣ ଦେଖିପାରୁଥିବେ ତାଙ୍କର ଯିଏ ସହଯୋଗୀ ରହିଛନ୍ତି ସେମାନେ ପୂର୍ବତନ ବାଚସ୍ପତିଙ୍କର ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ବହୁତ ନିକଟତମ ବ୍ୟକ୍ତି ଯେଉଁମାନେ ମହେଶ୍ୱର ମହାନ୍ତିଙ୍କର, ସେମାନେ ସମସ୍ତେ ଆସି ପହଞ୍ଚୁଛନ୍ତି ଧୀରେ ଧୀରେ। ତାଙ୍କର ସାହି ଯେହେତୁ କୁମୁଟି ସାହି ବାସିନ୍ଦା ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ବିଲକୁଲ, ସମସ୍ତେ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ପ୍ରିୟ ନେତାଙ୍କୁ ହରେଇ ଯେଉଁ ଗେଟ୍ ପାଖକୁ ଆସୁଥିଲେ, ପ୍ରତ୍ୟେକ ଦିନ ମାଳ ମାଳ ସମସ୍ୟା ନେଇ ସମସ୍ୟାର ସମାଧାନ କରୁଥିଲେ ମହେଶ୍ୱର ମହାନ୍ତି, ସେ ଆଉ ତାଙ୍କ ଗହଣରେ ଯେତେବେଳେ ନାହାନ୍ତି ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ପୁରୀରୁ ମହେଶ୍ୱର ମହାନ୍ତିଙ୍କ ବାସଭବନ ସମ୍ମୁଖରୁ।